ଶେଖର ବାବୁ ସମସ୍ତଙ୍କର କଳାରେ କିଛି ଟଙ୍କା ଦେଇଛନ୍। ମା ସରସ୍ୱତୀ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ରମାକାନ୍ତ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ନମସ୍କାର। ନାରୀ ମଧ୍ୟରେ ଦୁଇଟି, ଗୋଟିଏ ସଧବା, ଗୋଟିଏ ବିଧବା।
ହଁ। ହଇ ଗୋ।
ସଧବା ନାରୀ ସିନ୍ଦୁର ପିନ୍ଧେ, ବିଧବା ନାରୀ ନାହିଁ। ସଧବା ଗାଧି ଗଲେ ସିନ୍ଦୁର ଧୋଇ ଦିଏ, ସେ ଯଦି ବା କି ବିଧବା,
ସଧବା, ସଧବା କି ବିଧବା?
ଯଦି ସଧବା କେଉଁଠାରେ ସିନ୍ଦୁର ରଖିଲା। ନାରୀ ଜାତିର କଥା ଏଇଟା।
ହଁ।
ମା ମାନେ ଆମେ ଇହାଦେ ଗାଧି ଯିମା ବେଲେ ଯାଇକରି ବନ୍ଧର ପାଏନ୍ ବୁଡ଼ି ଦଉଛୁ।
ହଇ ଗୋ।
ଶ୍ୟାମ୍ପୁ ବି ଲଗାସନ୍।
ଯଦି ଆମେ ବନ୍ଧର ପାଏନ୍ ବୁଡ଼ି ବୁଡ଼ି ଗାଧି ଦେମା, ଆମର ସିନ୍ଦୁରଟା ମାଙ୍ଗରେ ଯେନ୍ଟା ଭରିଥିମା ଧୋଇ ହେଇଯିବା।
ହଁ ହଁ। ହଇ।
ଆମେ ସେଟା ବିଧବା କହମା କି ସଧବା କହମା?
କି ସଧବା କୁହାମା ବୋଲୁଛନ୍ ଆଜ୍ଞା ଯେ।
ହଇ।
ଆଉ ଯଦି ବି ଗାଧି ଯିମା ବେଲେ କେନ୍ତା କରି କରି ସିନ୍ଦୁରକେ ନିୟମ କରି କରି ଆମେ ଯିବାର କଥା
ହଁ,
ହଁ।
ପହଲା ସିନ୍ଦୁର ଜନ୍ମ ଲାଗନ ବୁଝାବ ଯେ ସେ ସିନ୍ଦୁର ମିଟବା ତକ।
ବୁଝାମା।
ହଇ।
ଏ ଆହା ମୋର ଗେଲେ ଶୁଣ,
ହଁ ହଁ।
ବୁଝାଇ କହୁଛି ସିନ୍ଦୁର ଜନମ ଗେଲେ ମନି ନଣନ୍ଦେ ଶୁଣ।
ଏ।
ଓ ବୁଝାଇ କହୁଛି ସିନ୍ଦୁର ଜନମ ଗେଲେ ମନି ନଣନ୍ଦେ ଶୁଣ। ନନୀଲ, ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ?
ହଁ। କେନ୍ ଜାଗାରେ ଗୋ?
ଆଗ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣତ। ଇମା ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା। ହି ସବୁ ଅଳଙ୍କାର କାନୁ ଜାଣ ମୋର ଗେଲେ ଶୁଣ। ହେ ତାଙ୍କୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ।
ଏ ଟେଣକୋ ନେ ବଲବୁ, ଟେଣକୋ ବି ଦିନେ ନା ଦିନେ ଆଚ୍ଛା ଆଚ୍ଛା ନାଙ୍ଗକେ ହରେ ଦିଛେ।
କାଇଁଚି? ହୁଁ।
ନନୀର, ଯେତେବେଳେ ପାଣି ପବନ
ଓ।
ହରା ସେ କିନି ଗୋ
କୀଟ ପତଙ୍ଗ ଜୀବ ପରମ କେହି ପୃଥିବୀରେ ଜନ୍ମ ନେଇ, ସର୍ବପ୍ରଥମେ ଧରା ପୃଷ୍ଠରେ କିଏ ଜନ୍ମ ହେଲେ ଜାଣିଛ?
ହଁ ହଁ। କିଏ ଗୋ?
ଆଦି ଏବଂ ଅନାଦି।
ହଁ।
ଜନ୍ମ ହେଲେ
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ପିତା
ଆଦି ମାତା ଜନ୍ମ ହେଇକରି ଆଦି ମାତା ସର୍ବପ୍ରଥମେ ଧରା ପୃଷ୍ଠରେ ରଜବତୀ ହେଇଥିଲେ।
ହଁ ହଁ।
ହେଲେ।
ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ଏ ମାଟିରେ ପଡ଼ିକରି ଶୁଖିଗଲା,
ହଇ ଗୋ।
ହଁ,
ଆଦି ମାତାଙ୍କ ରଜରୁ ହିଁ ଇ ସିନ୍ଦୁରଟା ଜନ୍ମ ହେଲା।
ଜନ୍ମ ହେଲା ଗୋ।
ସେଥିପାଇଁ ସିନ୍ଦୁର ଲାଲ ବର୍ଣ୍ଣ ହେଲା।
ହଁ ହଁ।
ତ ମା ମାନେ ଯେତେବେଳେ ବିବାହ କର୍ମେ, ମା ମାନେ ସିନ୍ଦୁର ଧାରଣ କରସନ୍।
ହଇ। ହଁ।
କିନ୍ତୁ ଆଜିକାଲି ଯାହା ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ।
ବଚନେ।
ଯାହା ମୁଇଁ ଚକ୍ଷୁରେ ଦେଖିଛେ ସେ ସତ୍ୟ କଥା କହିଦଉଛେ ତମକୁ।
ହଁ।
ଆଜିକାଲି ମା ମାନେ କେନ୍ ମା ମାନେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍,
ହଇ ଗୋ।
ଲଗଉଛନ୍,
କେନ୍ ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍,
ହଁ।
ଲଗଉଛନ୍।
କେନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଟୁଚୁକ୍ କରି ଦିଏସନ୍।
ଏ ମା, ମୋର କନିଆ ବିଡ଼ି ନେ ଲଗେ ସଜ୍ଜେ।
ଆଜି କହିଦେବ।
ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖିଛ କି ନି?
ହଇ ଗୋ।
ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଇଟା ଇ ତମରଟା କି ସମସ୍ତଙ୍କ?
ହଁ। ସମସ୍ତଙ୍କର ହସ୍ତରେ ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଇ ଗୋ।
ଆଉ ସବୁଠାରୁ ସୌନ୍ଦର୍ଯ୍ୟ ଦେଖିବା ପାଇଁ ସହଦେବ ନକୁଳ ଦିଶୁଥିଲେ।
ହଁ। ହଁ ହଁ।
ଏଇଟା ହଉଛି ସେଇ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍, ଚିନି ଆଙ୍ଗୁଠିର ଉପରଟାକେ ଇ ଆଙ୍ଗୁଠିରେ ଧାରଣ କରବାର କଥା।
ନକୁଳ। ହଁ।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବୁଝେଇ ଦଉଛି।
ହଇ ଗୋ। କହ।
କେନ୍ କେନ୍ ନିୟମ?
ସର୍ବପ୍ରଥମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରଟା ଧାରଣ କରବାର କଥା।
ହଁ।
ଇ ନେ ଗାଧି କରି
ଗାଦି ପାଧି କରି
ଗାଧି ପାଧି ଆସିକରି ବାସି ବୁସା ଖେଇ କରିକେ ନେ ଗୋ ଦେଖିଛୁ ନା କେ।
ହଏ ହେନ୍ତା ବୋଲିକରି କହିବ, ବାସି ଖେଇ କରି ଲଗାବେ କଥା ମାନେ ଦେଖ ତ, ଗାଦି ପାଧି କରି ଆସିକରି ତ ସିନ୍ଦୁର ଧାରଣ କରିବେ ମା ମାନେ।
ହୁଁ। ହଇ ଗୋ।
ଆଉ ସିନ୍ଦୁର ଧାରଣ କଲା ନମ୍ବର 2 ନମ୍ବରରେ ବାଲଟା ଯଦି ଓଦା ଥିବା ଗାଧି କରି ଆମା କି ନାଇଁ, ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରବାର।
ହଁ। ହଇ ଗୋ। ନେଇ କରାଯାଏ।
କାଣା କାହା କରସ
ଓଏ ଗୋ, ଆମେ ଯଦି ୱାନ୍ ଏଇଟା କେଟା ଲେଖେ ଓ ବାର୍ଥଡେ ଅଫ ଅହନ cake cutting date of the 3 ବୋଇଲେ ବାର୍ଥଡେ ଘର ଯିବାର ଥିଲେ ସକାଳ ସକାଳ ବାହାରଲେ ହେଟା କେନ୍ତା ହେବା?
କାଣା ସକାଳ ସକାଳ ବାହାରିଲେ
ଦୁରିଆ ରାସ୍ତା କେ ବାହାରବ ଗାଧି ଫାଧି କରି।
ଯେ ଗାଧି ପାଧି କରିছে ବାଲଟା ତ କମ ସେ କମ ଶୁଖେଇ ଦେବା। ବାଲଟା ଓଦା ଥିଲେ ଯଦି ସିନ୍ଦୁର ଭରମା ସେଟା ଗୋଟେ ଅଶୁଭ ଲକ୍ଷଣ ହେସି, ଜାଣିଛ।
ହଁ। ହଇ ଗୋ।
ଏ ଶୁଣୁଥା,
3 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବାର
ହଁ। ନେଇ ଲଗା। ହଁ।
ଦିନେ ଅଧେ କାମ ଚଲାଲେ ନି।
ନାଇଁ ନାଇଁ। 4 ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କର୍ମା କି ନାଇଁ, ବୋଇଲେ କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍ ଆଉ ଆଇନାରେ ଯଦି ତାଙ୍କର ଫଟୋ ଆସୁଛି ବୋଇଲେ ସେଇ ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ।
ହଁ। ହଇ ଗୋ। ହଇ। ହଁ।
ଏ ମା, ଗୋଟେ କଥା, ଆମ ଘରେ ଘର ବନେଇଛୁ ଯେ ପଲସ୍ତର ନି କରବାର ନା।
ନୁହେଁ ସେ।
କାହିଁକି ଯେ ନାଇଁ କରବାର?
ବୋଇଲେ
ଇ ମାସକେ 31 କେ 31 ପ୍ରୋଗ୍ରାମ ନାଚୁଛ, 60,000 ଟଙ୍କା ନଉଛ ତୁମେ।
ଯେ ମା କାଁ କରବୁ, 60,000 କମାଲେ ବୋଇଲେ ସବୁ ହିରୋ ହିରୋଇନ ଫଟୋ ଲୋକ କେ ଦିଛେ ଯେ ଲୋକ ଆସ ତାର ମୁଖ ପଚା ଓ ଭଲ ଦିଶୁଛେ, ତମ ଘରେ ବୁଆର ବଲ ଲଗେଇଛ କେ ବଲସ।
ମାର୍ବଲ କି ମାର୍ବଲ
ମାର୍ବଲ କି ବୁଆର ବଲ ବସ ଯେ ହେ ମହକା କେ ମୋର କନିଆ ଯଦି ସିନ୍ଦୁର ଦି ହେବା ବେଲେ ସେ ଶନି ଦେବର ସିକ୍ସ ପ୍ୟାକ୍ସ ବାଲା ଫଟୋ ଯଦି ସଲମାନ ଖାନ ଦିଶୁ
ଫଟୋର କଥା ନାଇଁ କହିବାର, କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ନେଇ ଯେ ନେଇ ଯେ।
5 ନମ୍ବରରେ ଆଜିକାଲି କଲିଯୁଗରେ ବନି ଟିକେ ଫ୍ୟାସନ ଜମାନା।
ହଇ ଗୋ। ହଁ। ହଇ।
ହଁ,
ଆଜିକାଲି ଦେଖବ ନାରୀ ଜାତି ଶାଢ଼ୀ ପିନ୍ଧବାର ଜାଗାତି ଲୋକ ଡ୍ରେସ୍ ପିନ୍ଧି ବସଲେ।
ହଁ ହଁ।
ମୋର କନିଆ କେ ତ ଜିନ୍ସ ନାଇଟି।
ଜୁଆନ ଥିଲା ବେଳେ ତ ପିନ୍ଧୁଛନ୍ ପିନ୍ଧୁଛନ୍, ବିବାହ ହେଇ ସାରିଲା ପରେ ବି ଡ୍ରେସ୍ ପିନ୍ଧୁଛନ୍।
ହଁ, ମୋର କନିଆ କେ ଜିନ୍ସ ବାଲା ନାଇଟି ଗୋଟେ ଏବେ ଆଣି ଦେଇଛେ।
ଟିକେ ଫ୍ୟାସନ ଜମାନା ହେଇଗଲା।
ହଁ,
ତ ଆଜିକାଲି ମାଙ୍ଗରେ ସିନ୍ଦୁର ନେଇ ଭରି କରି ଇନେ ଟିକେ ଦେଇକରି ମୋର ଏନ୍ତା ଭି କଟିଂ କଟି ହଉଛନ୍।
ହଁ।
ଏଇଟା ନାଇଁ ନାଇଁ ନାଇଁ, ମୁଇଁ ସିନା ମୁଇଁ ଆଜି ଯେନ୍ତା ଦେଇ ହେଇଛେ ପ୍ରକୃତ ହେନ୍ତା ସିନ୍ଦୁର ଧାରଣ ନାଇଁ କରାଯାଏ।
ଚିନା ହେଲେ ତ ହେଲା ଗୋ।
ହଇ ଗୋ।
ଏ ନେ
ମୁଇଁ ଆଜି ପୁରୁଷ ପିଲା ଖାଲି କେବଳ ଅଭିନୟ ପାଇଁ ମୁଇଁ ମାଙ୍ଗଟା ସିନ୍ଦୁର ଧାରଣ କରିଛେ।
ହଁ।
ସକାଳ ପାଇଲେ ପୁରୁଷକେ ପୁରୁଷ ହେଇଯିବେ।
ହଇ ଗୋ।
ପୁରୁଷ।
ମା ମାନେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ ହଁ। ହେସି ଗୋ।
ଇ ତମେ ଇ ଆମର ବାବୁ ଲୋକେ ବୁଢା ହବା ବୁଦ୍ଧି କହିଦେ।
ଇ ବାବୁ ଲୋକ ତ ତୁମେ ପଚରଉଛ ଆର୍ କାଣାକେ ବୁଢ଼ାତେ
ଓଏ ଗୋ, ଆଜକାଲ 80 ଟଙ୍କା ହେଲା ନା ଡବା। 3 ଦିନ ଯଦି ଫୁକି ଦେବେ ସିନ୍ଦୁର ଡବା ବେଲେ ବାଟ ପରିବାର ସେ ଚଲା ସୁଖୀ, ସିନ୍ଦୁର ସେ ଘେନ ସୁଖୀ।
ତମର 80 ଟଙ୍କା ବଢିଗଲା ନାଇଁ କାଇଁ?
କେତେ ଲମ୍ବା ଦେବାର କଥା?
ତ ପାଞ୍ଚଟା ଜାଗାତି ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟାକେ କହସନ୍ ପତି,
ହଇ ଗୋ। ପତି।
ଏଇଟା କେ ପତି?
ନିଜ ସ୍ୱାମୀକେ ପତି କହେସନ୍।
ଲେଜର।
2 ନମ୍ବରରେ ମଥାରେ ଲଗାସନ୍, ସେଟା କହେସନ୍ ସତୀ।
ହଇ ଗୋ। ସତୀ।
ସତୀ ବେଲେ ବି ନିହେ ଗୋ ମା, କଲାପାନ ସତୀ ଅଛେ, ଚୁଡ଼ିଆ
ତମର ଥୁତନା କରୁଛେ ସତୀ ବେଲେ ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ ହଁ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଗଲାରେ ଟିକେ ମା ମାନେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଇ ଗୋ। ହଁ। ଭକ୍ତି।
ହେଥିଲାଗି ବୋକା ପୂଜିଲେ ବଂଶୀ ରକ୍ତି।
ଯାଖେ ଜାନା ଗାଡ଼ସ।
ତୁମେ ବସ ତ, ତୁମେ ବସ। 4 ନମ୍ବରରେ ବୟୋଜ୍ୟେଷ୍ଠ ହେଇ ସାରିଲା ପରେ, ବୁଢ଼ା ବୁଢ଼ୀ ହେଇ ସାରିଲା ପରେ ଆମେ ଯେନ୍ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେସୁଁ ଗୁରୁଙ୍କ ଠାରୁ, ଦୀକ୍ଷା ନେଇ ସାରିଲା ପରେ ସିନ୍ଦୁର ଏବଂ ଚନ୍ଦନ ମିଶେଇ କରି କର୍ଣ୍ଣରେ ଦେସୁଁ, ସେଟା କହେସନ୍ ଦୀକ୍ଷା।
ହଁ। ହଇ। ହଁ ହଁ। ଦେଶୁ। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସୁଁ ଯେ ଇ ଶଙ୍ଖା ସିନ୍ଦୁର ମୋର ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହଉ ବୋଲିକରି ଶଙ୍ଖାରେ ଯେନ୍ଟା ଦେସୁଁ ସେଟା କହେସନ୍ ଶଙ୍ଖାବତୀ।
ହଁ। କାଇଁ ବୋଲି? ହଁ। ହଇ ଗୋ। ହଁ। ଶଙ୍ଖାବତୀ।
ତ ମୁଖ୍ୟ କଥା ହେଲା ଆଜ୍ଞା ଯେନ୍ଟା ଲେଖିଥିଲେ, ମା ମାନେ ଯଦି ଗାଧି ଯିମା ବୋଇଲେ ଆମେ ଯେନ୍ ବୁଢ଼ୀ କରି ପେନ୍ ଗାଧୁଛୁ, ସିନ୍ଦୁରଟା ଧୋଇ ହେଇଯାଉଛି, ସେଟା ସାଧବା କୁହାଯିବା କି ବିଧବା କୁହାଯିବା?
ହଁ।
କୁହାଯିବ।
ପ୍ରକୃତି ସେ ଯଦି ବନ୍ଧର ପାଣି ଯଦି ସିନ୍ଦୁର ଧୋଇ ହେଇଯିବା, ସେଟା ବିଧବା ସଙ୍ଗେ ଆମେ ସମାନ ହେଇଯିବା।
ହଁ, ସମାନ।
ଯଦି ଗାଧି ଗଲା ସମୟରେ ମା ମାନେ ଗୋଟେ କଥା ଧ୍ୟାନ ଦେବେ,
କ୍ୟା କାମ କରବାର କଥା?
କେଁ କଥା?
ଇଟା ଯେନ୍ତା ଖେଇ ଆଙ୍ଗୁଠିର କନିଷ୍ଠ ଆଙ୍ଗୁଠି ହଉଛି ଇଟା,
ହଁ,
ହଁ।
ଡେବ୍ରି ହାତର କନିଷ୍ଠ ଆଙ୍ଗୁଠି ହଉଛି ଏଇଟା।
ହଇ ଗୋ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଟିକେ ନଇନ ପୋଛି କରି, ଡେବ୍ରି ଗୋଡ଼ର ଲେଡ଼ିରେ ପୋଛି କରି ଯଦି ଆମେ ସ୍ନାନ କରି ଯିମା, ଗାଧି ଯିମା ବୋଲେ ସେଟା ସାଧବା କୁହାଯିବା।
ହଁ। ହଁ। ହଇ। ହଁ।
ଆଉ ଯଦି ସେଟା ସେ ନିୟମ ଯଦି ଆମେ ପାଳନ ନାଇଁ କର୍ମୁ, ଯଦି ସିନ୍ଦୁର ଯଦି ଧୋଇ ହେଇଯିବା ବୋଲେ ସେଟା ଆମେ ବିଧବା ସଙ୍ଗେ ସମାନ ହେଇଯିବା।
ହଇ। ହଁ। ସମାନ ଆଏ ଗୋ।
ପହେଲା ଗାଧି ଯିବାର ଆଗରୁ ଏନ୍ତା ଟିକେ ପୋଛି କରି, ଡେବ୍ରି ଗୋଡ଼ର ଲେଡ଼ିରେ ପୋଛି କରି ଆମେ ଗାଧି ଯିବାର କଥା।
ହଁ। ହଇ ଗୋ।
ଏ ମା, ମୋର କନ୍ୟାର ଲେଡି ତ ଫାଟି ପକେଇଛେ ପୁତା, କ୍ୟା ତେ ଫୁଜବା ହେଟା ଫେର ଦିନେ ସମିତିବା ନାକେ।
ଏହିପରି ଜାଣ ଜନ ହୋ ଦେଖ ପୁରାଣର ଅଟେ ବିଧାନ। ଏହିପରି ଜାଣ ଜନ ହୋ ଦେଖ ବିଧିର ଅଟେ ବିଧାନ। ଯାହା ଜାଣିଥିଲି କଲି ପ୍ରମାଣ, ଯାହା ଜାଣିଥିଲି କଲି ପ୍ରମାଣ। ଇଟା ଅଟେ ସିନ୍ଦୁରର ବିଧାନ ହୋ ମୋର ଗେଲେ ଶୁଣ। ତାଙ୍କୁ ବୁଝେଇ କହିଲି ସିନ୍ଦୁର ହୋ ଗେଲେ ଶୁଣ। ନନିଲ ସିନ୍ଦୁର ଜନ୍ମର କଥା, ବ୍ୟବହାର କଥା ବି କହିଦେଲି, ରାଧାର ଜନ୍ମର କଥା ବି ତମକୁ ବୁଝେଇ କରି କହିଲି।
ହଁ ହଁ। ହଇ ଗୋ। କହିଲ ଯେ ବହୁ, ରାଧା ଜନ୍ମ କଥା ସିନା କହିଲ, ହେଲେ ରାଧା କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ରାଧା ରଜବତୀ ହେଇଥିଲେ?
ଓ ହଁ, କାଣା?
ହେଲୋ ତ ହେଲୋ,
ରଜବତୀ ହେଲା ସମୟରେ କାଇଁ ବାର, କାଇଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ ହେଇଥିଲେ, ସେ କଥା କହ।
ସେ କଥା ହେଲୋ ତ ହେଲୋ। ଗାଧି ଗଲ ବେଲେ ନଲକୁଆତି ସେ ଗାଧଲ କି ନୁଏନ୍ତି ସେ ଗାଧଲ କି ଆମର ବନ୍ଧର ପେନ୍ ସେ ଗାଧଲ?
ନାଇଁ ଗୋ, ତମକୁ କାଣା ଟୁକେଲ ଜନ୍ମ କରୁଥିଲା ତମକୁ?
ଏ ମା, କରୁଥିଲା ନା, ମୁଇଁ ନେ ବୋଲଦେନି ନେଲେ ମୋର ଅଧା ଫିଟିଂ କରିଥିଲା ନା ମୋର ମା।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ଏ ମାର ତ
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ଗୋ, ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ଥିନି। ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ଗୁରୁବାର। ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ ଯେତେବେଳେ ବୃଷଭାନୁ ରାଜା ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ।
ହଁ। ହଇ ଗୋ। ପୁରିଗଲା। ହଁ। ହଇ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ନୁହେଁ ପେନ୍ ନା ପୁତା।
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ସୁଚିତ୍ରା ସଖୀକେ ଧରିକରି ଯାଇଥିଲି।
ହଁ ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଏମା 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୌମ୍ୟଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁ ଜନ। ନାନୀଲ ରାଧା ରଜବତୀ କଥା କେନ୍ ପୁରାଣରେ ଅଛି ଜାଣିଛ?
ହଁ। କେନ୍ ପୁରାଣ ଗୋ?
ଏ ମା ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହଁ,
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ये मोर दिल की रानी କୋଚୋବାର।
ଏ ଗାଡ଼ସୁଆ।
ସେ ଆଜ୍ଞା କହୁଥିଲା ଜାଗାକେ ମୁନ୍ଦଲେ ଦେନି ଗୋ। ତୋକେ ପ୍ୟାର କରୁଛେ ବାରମ୍ବାର।
ଏ।
ଦିନେ ମରବା ବୁଦ୍ଧି କରସୁ କେ।
କିଏ ଏଇ ଗୀତ ଗାଇଛନ୍?
ଏଟା ଆମର ରୁକୁ ସୁନା ଗାଇଛନ୍।
ଯେ ହେନ୍ତା ଗାଇଛନ୍?
ହାଁ?
ହେନ୍ତା ଗାଇଛନ୍?
କ୍ୟା ସେ ଗାଇଛନ୍?
ଆଜ୍ ଭେଟ ପଡ଼ମି, କାଲ ଭେଟ ପଡ଼ମି, ମୋର୍ ସୁନକୁ ସୁନା ବାବୁ, ସିଓର ଦେଖା କରମି, ମୋର୍ ଦିନ କଟୁଛେ ସୁନା, ତୋର କରି ଦିଦାର। ଶୁଣୁଥ, ଏ ମୋର୍ ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ନଇନିଲ।
ହଁ, ହଁ।
ତ ମାଘ ମାସର ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ ବୋଲିକରି ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି ରାଧାଙ୍କୁ କୁହାଯାଏ।
ହଇ ଗୋ। ହେଇଥିଲ। ହଁ, ହଁ।
ବୁଝିପାରୁଛ?
ଏ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛେ।
ଆରେ ବେଗନ ବେର।
ବେଗନ ବାର ନେଇ କହବାର ଗୋ, ବାର କହୁଛେ।
କାଁ ହେଲା ଯେ?
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ସେ କଥା ଟିକେ।
ସାତଟା ବାର କଥା।
ହଁ, ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ରବିବାର ଦିନ ଗୋ।
ଏ ମା, ତୁଇ ରବିବାର ଦିନ ବେଲେ ମୁଇଁ ମଙ୍ଗଳବାର ଦିନ ହେନି।
ମା, ତୁଇ ବି ରଜବତୀ ହେଲୁ ଗୋ?
ଜନମ ହେନି ଗୋ।
କର୍ମର କଥା କହୁଛୁ ରେ ଗାଡ଼।
ସାତଟା ବାର। ମୁଇଁ ସିନା ଗୁରୁବାର ଦିନ ରଜବତୀ ହେଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ନାରୀ ଜାତି ସାତଟା ବାର ହେଲେ କେନ୍ଟା ଅଶୁଭ, କେନ୍ଟା ଶୁଭ, ସେଟା ତ?
ହଇ ଗୋ।
ଇ ତୋର ନନି ଜୁହାର ଗୋ ଭେବ।
ପୁତ୍ର ଭବ।
ଏବେ ବନେଶ୍ୱର
ସ୍ୱର ପାଉଛନ୍ ନାଇଁ। ରବିବାର ହେଲେ ରଜବତୀ।
ହଏ ହଏ।
ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ସଫଲ ଖେଇଦେଲା ଯେ ଦେଖୁନ। ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ। ରବିବାର ଗଲା, ରବିବାର ହେଲେ ରଜବତୀ।
ହଇ ଗୋ।
ଅଳପ ଆୟୁଷ ତାର ପତି।
ପତି।
ସୋମବାର ରଜ ଦୋଷ ଯାର।
ହଁ, ହଁ।
ପରକୁ କରେ ସେ ଆଦର।
ହଇ ଗୋ।
ମଙ୍ଗଳରେ ରଜ ଦୋଷ ଯାର।
ଯାର।
ଅସତୀ ପଣ ରହେ ତିନିଟା ବାର କଥା ବୁଝିଗଲେ।
ତାର। ଇହାଦେ ଆସିଲା ବୁଧବାର।
ବୁଧ ତ ଆୟା, ବୁଧ, ବୁଧ।
ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ହୁଏ ରଜବତୀ, ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ।
ହଁ।
ବୋଇଲେ ବୁଧବାର ଦିନ ହେଇଛୁ ବେଲେ ମହାଜନ ଘରେ ନେବେ କେବେ?
ତାର
ଦେଖ ତ,
ଗାଡ଼ି ମଟର ଥିବା, ତୋର ଘର ବାଲା ବି ହାଇ ହ୍ୟାଣ୍ଡସମ୍, ପୁରା ପୁରା 5 ଫୁଟ 5 ଇଞ୍ଚ, ପୁରା ଭଲ ସୁନ୍ଦରଟା ମିଳୁଛି।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା
ଶୁକ୍ରବାର।
ଆଗ ଶୁକ୍ରବାର ଯେଉଁ ନାରୀ ରଜ ଦୋଷ ଯାର,
ହଏ ହଏ।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଅଟେ
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞ ନର।
ହଁ।
ତ ଏନ୍ତା କରି କରି ସାତଟା ବାର କଥା ମୁଇଁ ତମକୁ ବୁଝେଇ କରି କହିଲି।
କହିଲ ଗୋ।
ଇ ସାତଟା ବାର ଭିତରୁ ଆମର ନାରୀ ଜାତି ପାଇଁ ତିନିଟା ବାର ହେଲା ଟିକେ ଅଶୁଭ।
ହଁ। କିନ୍ କିନଟା?
ତିନିଟା ଟିକେ ଡେଞ୍ଜର ଅଛେ ଗୋ।
ରବିବାର, ମଙ୍ଗଳବାର,
ରବିବାର, ମଙ୍ଗଳବାର,
ହଁ।
ଶନିବାର।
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 ତୁମେ କେନ୍ ବାର ଦିନ ହେଇଛ?
ରବିବାର ଦିନ।
ଯେ ମନ କାଁ ଯେ ଦୁଃଖ କରିଛ?
ଏ ମା, ହେତି ଲାଗି ନେଇ ଖାଇବାର ନା ରବିବାର ଦିନ ହେନି ଯେ।
ରବିବାର ଦିନ ହେଲେ ତାର ପତିର ଆୟୁଷ କମ ହେଇଯାସି ବୋଲଛ ଯେ।
ନାଇଁ ରେ ଭକୁଆନ, ଖାଲି ହେଟା ବାରର କଥା ସିନା ମୁଇଁ କହିଦେଇଛେ ତମକୁ,
ହଁ।
ହଁ,
କେନ୍ତା?
ଅଶୁଭ ବାର ଟିକେ ବୋଲି କରି।
ହଇ ଗୋ।
ଯଦି ଅଶୁଭ ବାର ହେଇଥିଲେ ବି
ହଁ।
ହେଇଥିଲେ ମଧ୍ୟ।
ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ରାଶି ଜାନିକରି ଯଦି ନାରୀ ଜାତି ପୁଷ୍ପବତୀ ହେବେ ବୋଲେ ସେ ଦୋଷ ମାନେ କଟିଯାଏ।
ହଁ। ହଇ। ହଁ। ହଇ। ହୁଁ। ହେବେ।
ସେ
ସତେ ଗୋ।
ଏ ନେଇ କଟଲେ ବି ତୋରଟା ମୁଇଁ କାଟିଦେବି।
ଟିକେ ବାବା ନାଇଁ ଯେ କାଟବୁ।
କାଟି ତ ଦେମି ଗୋ, 2 ଲାଖ 1.5 ଲାଖ ଯାହା ଖର୍ଚ୍ଚ ହଉ।
ଏହିପରି ଜାଣ ଏ ପୁରାଣର ବିଧାନ, ହେ ବିଧାନ।
ହଏ ହଏ।
ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ, ସେ ପ୍ରମାଣ। ନନୀ ଇହାଦେ ତୁମର ଦା।
ହଁ।